मेरी दुनिया, मेरी दुनिया, मेरी दुनिया तू ही रे, मेरी
खुशियाँ, मेरी खुशियाँ, मेरी खुशियाँ तू ही रे।
So I'm always with you. So let's explore the experience, this blessed and beautiful journey together. Thank you, Kunu, for giving me the biggest promotion of my life. ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା।
ଆଉ ମୁଁ ହେଉଛି ବିଭୁ। ଯୋଉଠି ଲିପ୍ସା ସେଇଠି ବିଭୁ। ତ ଆଜି ଆପଣମାନେ ଦେଖୁଥିବେ, ଆମେ କାଲି ରାତିରେ ଯେମିତି ସେଲିବ୍ରେସନ୍ କରିଥିଲୁ, କୁନୁର ବର୍ଥଡେ ସେଲିବ୍ରେସନ୍ ଥିଲା। ବର୍ଥଡେ ସେଲିବ୍ରେସନ୍ ସରିନି, ଆହୁରି ଗୋଟେ ବଢ଼ିଆ ବର୍ଥଡେ ସେଲିବ୍ରେସନ୍ ଅଛି, ଯୋଉଟାକି ଆମେ ଏଇ ଭିଡ଼ିଓଟା ଏବେ ପୋଷ୍ଟ କରିବୁନି, କିଛି ଦିନ ପରେ ନିହାତି କରିବୁ। ବଟ୍ ଏଇଟା ଗୋଟେ ବହୁତ ଖୁସିର ଦିନ। ଆମେମାନେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଆମେ ପେରେଣ୍ଟ ହେବାକୁ ଯାଉଛୁ।
ତ ଆମର ପେରେଣ୍ଟହୁଡ୍ ଆଜିଠୁ ଷ୍ଟାର୍ଟ ହେଲା, ମତଲବ ଆଜିଠୁ ଆମେ ସେୟାର କରୁଛୁ ସବୁ ଭିଡ଼ିଓ। ଯେମିତିକି ଫାର୍ଷ୍ଟ ଟ୍ରିମିଷ୍ଟାର ଚାଲିଛି ଏବେ ମୋର। ତ we are becoming parent. So final ଆମେ ଗୋଟେ ଷ୍ଟେଟମେଣ୍ଟ ସମସ୍ତେ ଯେମିତି ଦେଉଛନ୍ତି, ଆମେ ବି ଦେବାକୁ ବହୁତ ହାପିଲି ଆନାଉନ୍ସ କରିବୁ ଯେ କି we are pregnant.
Yes, ଲାଗୁଛି ବି ପ୍ରେଗନେଣ୍ଟ, କାହିଁକିନା ମୋର ବି ଟିକେ ପେଟ ବାହାରି ଯାଇଛି। ତ ନର୍ମାଲ ପ୍ରେଗନେଣ୍ଟ ଲେଡି ମାନଙ୍କର ପେଟ ବାହାରେ, ମୋର ବି ପେଟ ବାହାରି ଯାଇଛି। ତ କୁନୁ ମୋର ଗୋଟେ ଫଟୋସୁଟ୍ରେ ଯୋଉ ପେଟ ଏମିତି ଫୁଲେଇକି କରନ୍ତିନି, ମୋର ସେ ପୋଜଟା ପାଇଁ ରେଡ଼ି ହେଇଯାଇଛି। ତ ସେଇଠି ବହୁତ ଖୁସି, ମାନେ ଯୋଉ ଦିନ ଆମେ ଜାଣିଲୁ ତାର କ'ଣ ମୁଁ ଆଉ କହିବି, ମାନେ ସତରେ କହିବାକୁ ଗଲେ ଗୋଟେ ଭଗବାନଙ୍କର ଆଶୀର୍ବାଦ ହିଁ ସେଇଟା ଥିଲା। ତ ସେଇ ଆଶୀର୍ବାଦରେ ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ ଆଉ ତାପରେ ବହୁତ ଖୁସି ହେଲୁ। ତାପରେ କିଛି ଏମିତି ବି ଚାଲିଛି, ସେଇଥିପାଇଁ ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ ବି କିଛି ଆସିପାରୁନଥିଲା, because ଆମେ ଯେତେବେଳେ ଜାଣିଲୁ ଏଇ ବିଷୟରେ, ଏଇ ଖୁସି ଖବର ବିଷୟରେ ଆମେ ଯେତେବେଳେ ଜାଣିଲୁ, ଆମେ ଦୁଇ ଜଣ ଗୋଟେ ଅଲଗା ଲେଭେଲକୁ ପଳେଇଲୁ।
ହଁ, ତାପରେ ମାନେ ଯେମିତି ଥାଏ ଏକ୍ସାଇଟମେଣ୍ଟ, ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ କି ମତଲବ ପ୍ରେଗନେଣ୍ଟ ହେଉଛନ୍ତି, ଷ୍ଟାର୍ଟ କରୁଛନ୍ତି, ଫାର୍ଷ୍ଟଲି ଯେତେବେଳେ ଥାଏ କି ଇଗର, ପୁରା ଏକ୍ସାଇଟେଡ଼ ଥାଏ କି ଖାଲି ବେବି ରିଲେଟେଡ଼, ମାନେ ଯିଏ ବି ବାହାରୁ ଶୁଣୁଥିବ ଆମ ଟିଭିରେ ଖାଲି ବେବି ସାଉଣ୍ଡ, ବେବିର କ୍ରାଏ, ସ୍ମାଇଲ୍, ତାର ନଟଖଟ ଯେତିକି, ଆଉ କ'ଣ ପ୍ରେଗନେନ୍ସିର ଜର୍ଣ୍ଣି, ଏଇଟା ମାନେ ଏତେ ଏକ୍ସାଇଟେଡ଼। ତ ସେଥିପାଇଁ ଆମେ ବି ଚାହିଁଲୁ କି ଆମର ଫାର୍ଷ୍ଟ ଟ୍ରିମିଷ୍ଟାର ଯେମିତି ଡେଲି ବ୍ଲଗ୍ରେ ଆସୁଛି, ଏ ଜିନିଷ ଆମେ ନିହାତି କରିବୁ। ତ 2 ୱିକ୍ସ ଆମର ଥିଲା କି ଖାଇବା ବନାଅ, ଖାଅ ଆଉ ରେଷ୍ଟ କର, ଆଉ ଖାଲି ବେବି ରିଲେଟେଡ଼ ଭିଡ଼ିଓ ଦେଖିଲୁ। ମାନେ ଫାର୍ଷ୍ଟ ଟାଇମ୍ରେ ଏତେ ସାରା ସିମ୍ପଟମ୍ ଆସେ, ବଡ଼ିର ଏତେ ଚେଞ୍ଜେସ୍ ଆସେ, ତ ନିଜକୁ ଡର ଫିଲ୍ ହେବ, ଆଚ୍ଛା ମୋତେ ଏଇଟା ଲାଗିଲାଣି, କିଛି ଗୋଟେ କ'ଣ ହେଲା, ଆର ରିଆକ୍ସନ୍ କାହିଁକି ଏମିତି ହେଲା। ତ ତାଙ୍କର ଏକ୍ସପିରିଏନ୍ସ ଦେଖିଲେ ଲାଗୁଛି କି ଆଚ୍ଛା ଏଇଟା ତ କମନ୍, ଏଇଟା ଏଇ ଟାଇମ୍ରେ ସେମ୍ ରିଆକ୍ସନ୍ଟା ଏକ୍ସପେକ୍ଟେଡ଼। ସୋ ଭିଡ଼ିଓ ନଥିଲେ ଆମେ ଜାଣିପାରିନଥାନ୍ତୁ। ତ ଡେଫିନେଟଲି ହୁଏ ତ ଆମର ଏକ୍ସପିରିଏନ୍ସ କିଛି ଅଲଗା ହେବ, ବଡି ଟୁ ବଡି ପ୍ରେଗନେନ୍ସିର ସିମ୍ପଟମ୍ ଡିଫର କରେ। ତ ଡେଫିନେଟଲି ମୁଁ ବି ଏକ୍ସପିରିଏନ୍ସ ସେୟାର କରିବୁ, ଆମେ ବି ସେୟାର କରିବୁ ଆମ ଏକ୍ସପିରିଏନ୍ସ, ତାକି ଆମ ପରି ଆଉ ଯିଏ ବି ପ୍ରେଗନେଣ୍ଟ ହେଉଛି କିଛିଟା ତ ଭିଡ଼ିଓ, କାହିଁକିନା ମୁଁ ଏବେ ଯେତେ ଭିଡ଼ିଓ ଆମେ ଦେଖିଦେଲୁ ୟୁଟ୍ୟୁବରୁ ସବୁ କମ୍ ଲାଗୁଛି, ତ ଆମେ କାହିଁକି ଆଉ ଗୋଟେ ଭିଡ଼ିଓ ଆଡ଼୍ କରିଦେବୁନି ସେଥିରେ, ତାକି ଆମ ପରିଆ ଯେଉଁ ମା ବାପା ଅଛନ୍ତି ସେମାନେ ବି ଦେଖିବେ, ତାଙ୍କର ଏକ୍ସାଇଟମେଣ୍ଟ ଜର୍ଣ୍ଣିଟାକୁ ଟିକେ ଫିଲ୍ କରିବେ ଆଉ ଭାବିବେ ଆଚ୍ଛା ଏଇଟା ନର୍ମାଲ ଅଛି।
ୟେସ୍, କାହିଁକିନା ଏମିତି ବହୁତ କିଛି ଜିନିଷ ହେଉଛି ଯେ ଏବେ ଗୋଟେ ଅଲମୋଷ୍ଟ ଏବେ 2 ମାସ ହେଇଛି ଆମର। ତ 2 ମାସରେ ଆମେ ଯେତିକି ଏକ୍ସପିରିଏନ୍ସ କରୁଛୁ, କିଛି ବି ଆମକୁ ଲାଗୁଛି, ସପୋଜ କୁନୁକୁ ବହୁତ ଟାୟାର୍ଡ଼ ଲାଗିଲା କି କିଛି ଅନଇଜି ଲାଗିଲା, ତ ସେ ଟାଇମ୍ରେ ଆମେ ଦେଖୁଛୁ କି ଫାର୍ଷ୍ଟ ସେମିଷ୍ଟର ଏମିତି କିଛି ହୁଏ କି, ଦେନ୍ ଆମକୁ ସେ ଭିଡ଼ିଓ ଯେତେବେଳେ ଦେଖୁଛୁ କି ହଁ ଏମିତି ହେଉଛି, ଏସବୁ ଜିନିଷ ହେଉଛି, ଇଭେନ୍ ଡକ୍ଟରମାନେ ବି କରିଛନ୍ତି ବହୁତ ଗୁଡ଼ିଏ ଭିଡ଼ିଓ, ତ ସେଇ ଜିନିଷଟା ଦେଖିଲା ପରେ ନା ନିଜକୁ ଟିକେ ରିଲିଫ୍ ଲାଗୁଛି।
ତ ଏମିତି ତ ସିମ୍ପଟମ୍ ବିଷୟରେ କହିବାକୁ ଯିବା ଯଦି, 2 ମାସ ଯେଉଁ ଅବଜର୍ଭ ହେଲା, ଫାଷ୍ଟ ତ ଗୋଟେ ମାସ କିଛି ଏତେ ଜଣା ପଡ଼ିଲାନି ରିଆକ୍ସନ୍, କିନ୍ତୁ ତାପର ମନ୍ଥଟା ଥିଲା ମାନେ ବହୁତ ହି ଟାୟାର୍ଡ଼ ଲାଗୁଥିଲା ମୋତେ। ଆଉ ଟାୟାର୍ଡ଼ ମାନେ ଏତେ ବି ଟାୟାର୍ଡ଼ ନାହିଁ ଯେମିତି ମୋତେ ଏବେ ଦେଖୁଛନ୍ତି, ଏବେ 2 ମନ୍ଥସର 11ଟା ରାତି ହେଲାଣି, ମୁଁ ଆକ୍ଟିଭ୍ ଅଛି, ଟଚ୍ ଉଡ୍। ତ ସେମିତି ତ ଏତେ ବି ଟିକେ ମର୍ଣ୍ଣିଂରେ ଉଠିଲେ ଖାଇସାରିଲା ପରେ ଟିକେ ନିଦ, ମାନେ ମୋତେ ଅଧିକ ନିଦ ଲାଗୁଛି ଆଉ ବହୁତ ଭୋକ ଲାଗୁଛି, ଆଉ ସବୁ ସ୍ମେଲ୍ ଏତେ ଷ୍ଟ୍ରଙ୍ଗ ଫିଲ୍ ହେଇଛି ମୋତେ, ଯେମିତି 100,000 ଟାଇମ୍ସ ଛୁଙ୍କ ହେଲେ ମୋତେ ଲାଗୁଛି ମୋ ନାକଟା ହିଁ ଗ୍ୟାସ୍ ଆଉ ଏ ଉପରେ ହିଁ କିଏ ଛୁଙ୍କ ମାରୁଛି।
ନାଇଁ, ସତରେ ମାନେ ସବୁ ଜିନିଷ ମୁଁ ଦେଖୁଥିଲି ଏମିତି ଆପ୍ରୁ କି ସବୁ ଜିନିଷ କିଛି ନା କିଛି ବହୁତ ଅଧିକା ହେଇଯାଏ ଏସବୁ ଟାଇମ୍ରେ। ତ ଭଗବାନ କରନ୍ତୁ ସବୁ ଜିନିଷ ଭଲ ହଉ, ଆମର ଜର୍ଣ୍ଣି ଭଲ ରହୁ। ଫାଷ୍ଟ ପେରେଣ୍ଟର ମାନେ ମଜା ହିଁ କିଛି ଗୋଟେ ଅଲଗା।
ମାନେ ବହୁତ ଏକ୍ସାଇଟମେଣ୍ଟ ସତରେ, ମାନେ ସେ ଫିଲିଙ୍ଗସ୍, ଏକ୍ସାଇଟମେଣ୍ଟ, ତାପରେ ଏମିତି ଗୋଟେ ଥାଏ ଗୋଟେ ଏକ୍ସପେକ୍ଟେସନ୍ ଯୋଉଟା କି ନା ଫୁଲଫିଲ୍ ହେବ, ମାନେ ଆଗକୁ ଆମେ ସେୟାର କରିବୁ କି କେମିତି କ'ଣ କେମିତି ଜଣା ପଡ଼ିଥିଲା, ସେଇଟା ବି ଗୋଟେ ମିରାକଲ୍ ଥିଲା ଆମ ପାଇଁ। ତ ଏମିତି ବହୁତ ସାରା ଫିଲିଙ୍ଗସ୍ ଯୋଉଟାକି ବହୁତ ହି ମାନେ ଏଇଟା ବହୁତ ହି ହାପି ମୋମେଣ୍ଟସ୍। ତ ଏ ଟାଇମ୍ରେ ଯେଉଁମାନେ ବି ପ୍ରେଗନେଣ୍ଟ ହେଉଛନ୍ତି ବହୁତ ହି ହାପି ରହିବା ଦରକାର।
ସେମିତି ମୁଁ ବର୍ତ୍ତମାନ କୁନୁକୁ ମୋ ଦ୍ୱାରା ଯେତିକି ସମ୍ଭବ, କାହିଁକିନା କୁନୁ ମୋ ପାଇଁ ଯେତିକି କରିଛି ଆଜି ପର୍ଯ୍ୟନ୍ତ, ମାନେ ତାର ମୁଁ କୌଣସି ଜିନିଷ ଚାହିଁଲେ ବି ମୁଁ ସେତିକି ମାନେ ସୁଝି ପାରିବିନି।
ତ ସେଇ ସବୁ ଜିନିଷ କରିଛି ମୋ ପାଇଁ ଖାଇବା। ମାନେ ଇଭେନ୍ ମୋର ଆଗ ଯେମିତି ସକାଳ 8ଟାରେ ମୁଁ ବାହାରେ ଗୋଟେ 25 କିଲୋମିଟର ବାଙ୍ଗାଲୋରର ଗୋଟେ ଆଉଟସ୍କର୍ଟରେ ଆମେ ରହୁଛୁ, ସେଇ ଟାଇମ୍ରେ ମୁଁ ରେଡ଼ି ହେଉ ସମୟରେ ମୋ କୁନୁ ମୋତେ ଖୁଆଇ ଦିଏ ବି, ତ ଖୁଆଇକି ଏମିତି ଛାଡ଼େ। ତ ସେଇଟା ଟାଇମ୍ ଆସିଛି ମୋତେ ଆଜି। ତ ମୁଁ ଆପଣମାନେ ଯେମିତି ଜାଣିଛନ୍ତି, ଆମ ଭିଡ଼ିଓରେ କେବେ କେବେ ଦେଖିଛନ୍ତି ୱାଇଫ୍ସ କିଚେନ୍, ତ ୱାଇଫ୍ସ କିଚେନ୍ ବର୍ତ୍ତମାନ ମୁଁ ହ୍ୟାଣ୍ଡ ଓଭର ନେଇଯାଇଛି।
ତ ଯେମିତି ବିଭୁ କହିଲେ, ସେମିତି ବହୁତ ହି କେରିଂ, କାହିଁକିନା ଏ ଟାଇମ୍ରେ ବହୁତ ହି ଏନଜାଇଟି ହେବ, ବହୁତ ଇଗରନେସ୍, ବହୁତ କିଛି ଜାଣିବାର ଏକ୍ସାଇଟମେଣ୍ଟ, ବହୁତ କିଛି ଖାଇବାର ଏକ୍ସାଇଟମେଣ୍ଟ, ଯେଉଁଟାକି ନା ଶରୀର ବି ଏତେ ଥକା ହେଇଯିବ, ତମେ ବନେଇବା ପାଇଁ ସମର୍ଥ ନଥିବ, କିନ୍ତୁ ତମକୁ ବନେଇବାକୁ ପଡ଼ିବ। କିନ୍ତୁ ଆମେ ନ ବନେଇ ପାରିଲେ ପାଖରେ ଯିଏ ଥିବ ନା, ଯେଉଁମାନେ ବି ଆମେ ଯେମିତି ବିଭୁ ମୁଁ ରହୁଛୁ ଏକା ବାଙ୍ଗାଲୋରରେ, ତ ଆମ ପାଇଁ ବିଭୁ ଅଛନ୍ତି, ବିଭୁ କରୁଛନ୍ତି। ଯେଉଁମାନଙ୍କ ଘରେ ଶାଶୁ ଶ୍ୱଶୁର ସହିତ ରହୁଛନ୍ତି ବୋହୂମାନେ, ସେ ଟାଇମ୍ରେ ବି ଶାଶୁ ଶ୍ୱଶୁର ମାନେ କୋଅପରେଟିଭ୍ କରିବା ଦରକାର, ଶାଶୁମାନେ ବୋହୂକୁ ହେଲ୍ପ କରିବା ଦରକାର। ଆଉ ଇଭେନ୍ ସବୁ ସ୍ୱାମୀ ଯେଉଁମାନେ ବି ଫ୍ୟାମିଲିରେ ଯିଏ ମା ପାଖରେ ରହୁଛନ୍ତି, ସମସ୍ତେ କୋଅର୍ଡିନେଟ୍ କରିକି ସେ ଟାଇମ୍ରେ ଆଟଲିଷ୍ଟ ଗୋଟେ ଗର୍ଲ ଡିଜର୍ଭ କରୁଛି ପ୍ରପରଲି ପେମ୍ପର ହେବାକୁ, ତ ଡେଫିନେଟଲି।
ଟ୍ରୁ, ମାନେ ମୁଁ ତ ବହୁତ ଏଗ୍ରି କରୁଛି ଆଉ ମୁଁ ନିଜେ ବି ଦେଖୁଛି, ମାନେ ଯେମିତିକି ଆମେ ମହାଦେବ ଦେଖୁଛନ୍ତି କି ଶ୍ରୀକୃଷ୍ଣଙ୍କର କିଛି ଦେଖୁଛନ୍ତି, ମାନେ ଗୋଟେ ନୂଆ ଜୀବନକୁ ଜନ୍ମ ଦେବାର ଗୋଟେ ସକ୍ଷମତା କେବଳ ଗୋଟେ ନାରୀ ପାଖରେ ଥାଏ, ଆଉ ସେଇଥିପାଇଁ ସେ ନାରୀ ନମନ। ଆଉ ତ ସେଇ ସବୁ ଜିନିଷ ତ ଭଗବାନ ସବୁ ଭଲ କରନ୍ତୁ। ମୁଁ ସବୁବେଳେ ଅଛି, ତ ଆମେ ମିଶିକି ହସ ଖୁସି କରିକି ଏମିତି କରିକି ଆମ ବେବିକୁ ଆମେ ନେଇକି ପଳେଇ ଆସିବା।
ନେଇକି ପଳେଇ ଆସିବା। ତ ନାଇନ୍ଥ ମନ୍ଥ ଜର୍ଣ୍ଣିରେ ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ବହୁତ ସାରା ଭଲ ପାଇବା, ଆମକୁ ବ୍ଲେସିଂସ୍ ଦିଅନ୍ତୁ, କାହିଁକିନା ଗୁଡ୍ ଗୋଟେ ଭଲ କାମର ଫଳ ସବୁବେଳେ ଭଲ ହିଁ ହେଇଥାଏ। ତ ସବୁବେଳେ ଲାଇଫ୍ରେ ଭଲ କାମ କରିବା ଦରକାର ଆଉ ଆଶା କରିବା ଦରକାର ନାହିଁ। Definitely without any reason good କାମର ରେଜଲ୍ଟ ଗୁଡ୍ ହିଁ ହେବ।
ତ ଏମିତି ଆମେ ଆପଣଙ୍କ ସହିତ ଏମିତି ବହୁତ କିଛି ଜିନିଷ ଅଛି, ଆମେ ଆପଣଙ୍କ ସହିତ ସେୟାର କରିବୁ। ଆଉ ମୋତେ ଯେମିତି ଲାଗୁଛି ଆମର ଏବେ 9 ମନ୍ଥର ଜର୍ଣ୍ଣି ଆଉ ନବମ ଶ୍ରେଣୀ ଝିଅର ଲଭ୍, ଓକେ, ତ ଏସବୁ ଜିନିଷର କମ୍ବିନେସନ୍ ଆଉ ମସଲାଦାର ମଜା କିଛି ଆପଣମାନେ ଏମିତି ଦେଖିବାକୁ ପାଇବେ। ତ ସେଇଥିପାଇଁ କରିବାକୁ ହେଲେ ଯେଉଁମାନେ ଆମ ଭିଡ଼ିଓରେ ନୂଆକିରି ଅଛନ୍ତି, ସେମାନଙ୍କୁ ଗୋଟିଏ ଅନୁରୋଧ ରହିବ, ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତାକି ଆପଣଙ୍କୁ ସୁନ୍ଦରୀ ଲିପ୍ସା ଆଉ ମୁଁ ବିଭୁ ଆମେମାନେ ଏମିତି କିଛି କିଛି ଏଣ୍ଟରଟେନମେଣ୍ଟ କରିବୁ ଆପଣମାନଙ୍କୁ। ତ ଏମିତି ବହୁତ କିଛି ଜିନିଷ ହେବ। ଆଉ ମୁଁ ଯେମିତି କହିଲି ନବମ ଶ୍ରେଣୀ ଭଲ ପାଇବା, ତ ସେଇଥିପାଇଁ ମୁଁ ଯେମିତି ନବମ ଶ୍ରେଣୀରେ ମୁଁ କୁନୁକୁ ପାଇଥିଲି ଆଉ ଯେମିତି ଥିଲା, ମୁଁ ଯେବେଠୁ ଏଇ ଯେଉଁ ନ୍ୟୁଜ୍ଟା ଶୁଣିଲି, ଗୁଡ୍ ନ୍ୟୁଜ୍ଟା, ମୋତେ ଲାଗୁଛି ମୁଁ ପୁଣି ନବମ ଶ୍ରେଣୀକୁ ପଳେଇଲି। ତ କୁନୁର ମୋର ବର୍ତ୍ତମାନ ବହୁତ ଖୁସି, ଆଉ ଭଗବାନ କରନ୍ତୁ ଆମକୁ ଏମିତି ସବୁ ଜିନିଷ ଭଲରେ ଦିଅନ୍ତୁ। ଆଉ ମୁଁ ଆକ୍ଚୁଆଲି ମୋର କଥା କହିବା ସେଟା ବନ୍ଦ ହଉନି, କାହିଁକିନା ଆମ ଚ୍ୟାନେଲରେ ଆପଣମାନେ ଦେଖିଥିବେ କି କୁନୁ ସବୁବେଳେ କୁହେ, ମୁଁ ଆକ୍ଚୁଆଲି ଟିକେ କ୍ୟାମେରାଟାକୁ ଭିଡ଼ିଓ କରେ, ବଟ୍ ମୁଁ ଟିକେ ଅଧିକା ଖୁସି ଅଛି। ଆଉ ଅଫକୋର୍ସ ହବ ବି, ହଁ, ବାପା ହେବ ଯାଉଛୁ ଖେଳ ଘର।
ତ ସେ ସିଦ୍ଧାନ୍ତ ମହାପାତ୍ର ପୁରା ଗୀତ, ଆଉ ମୁଁ ବାପା ହେବି, ବାପା ହେବି।
ବାପା ହେବି।
ନାଇଁ, ସତରେ ଗାଇସ୍, ଏ ଏକ୍ସପିରିଏନ୍ସଟା ବହୁତ ହି ମୂଲ୍ୟବାନ, ମୂଲ୍ୟବାନ। ମାନେ ଲାଇଫ୍ରେ ଏତେ ସାରା ଆମେ ଆଚିଭମେଣ୍ଟ କରୁଛୁ, ଏମିତି ନାହିଁ ଯେ ଆଚିଭମେଣ୍ଟ ହେଇନି, ବହୁତ ଆଚିଭମେଣ୍ଟ ହେଇଛି ଲାଇଫ୍ରେ, ବହୁତ ମାନେ ସେ ଅପ୍ ଡାଉନ୍ ସବୁ ରହିଛି, ବଟ୍ ଏ ଏକ୍ସପିରିଏନ୍ସଟା ସ୍ପିଚଲେସ୍। ଆମେ କେତେ ବି ଏକ୍ସପ୍ଲେନ୍ କଲେ ବି ୱାର୍ଡ଼ ସଫିସିଏଣ୍ଟ ନାହିଁ। ଆଉ କୋଉ ଦୁନିଆର କୋଉ ବି ଆମାଉଣ୍ଟ ନାହିଁ ଆକୁ କିଣିପାରିବ କି କୋଉ ବି ଅଲଗା ଜିନିଷ ନାହିଁ ଆକୁ ଏକ୍ସପ୍ଲେନ୍ କରିପାରିବ। ଆଉ କ'ଣ କହିପାରିବ ଆଠୁ ଅଧିକ?
ତ ଏମିତି ମାନେ ମୁଁ କହିବି କି ବହୁତ କିଛି ଜିନିଷ ଆସୁଛି, ଖୁସି ଖୁସି ଖବର ସବୁ ଆସୁଛି ଆଗକୁ। ଆପଣମାନେ ଆମ ଭିଡ଼ିଓ ସହିତ ରୁହନ୍ତୁ ଆଉ ଆପଣଙ୍କୁ ଆମେ ନିହାତି ସେଇ ସବୁ ଜିନିଷର ଭାଗିଦାରୀ କରିବୁ ଆପଣଙ୍କୁ ଆଉ ଆଡ଼୍ କରିବୁ। ଆଉ ଯେଉଁମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମର ମାନେ ମଝିରେ ଯେଉଁ ଗ୍ୟାପ୍ ରହିଯାଇଥିଲା, ଆମେ ମେସେଜ୍ ପାଇଛୁ କି କିଛି କାହିଁକି କ'ଣ କିଛି ଅସୁବିଧା ହେଇଛି କି ତୁମମାନେ କାହିଁକି ଭିଡ଼ିଓ ପକେଇ ପାରୁନ। ତ ତାର ରିଜନ୍ ହେଉଛି ଏଇଆ କି ଆମେ ଆକ୍ଚୁଆଲି ବହୁତ ଖୁସି ହେଇକି ଗୋଟେ ନେକ୍ସଟ ଲେଭେଲକୁ ପଳେଇଥିଲୁ।
ତ ବଡ଼ିକୁ ରିଲାକ୍ସ ଦେବା ଦରକାର। ତ ସେଥିପାଇଁ ଆମେ 3 ମନ୍ଥଟା ଆଉ ଏତେ ମାନେ ଭିଡ଼ିଓ ପାଇଁ ଏସବୁ କରୁନୁ, କାହିଁକିନା ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏବେ ବେବି, ତ ତାର ରିଲାକ୍ସ ଆଉ ମୋର ରିଲାକ୍ସ ବହୁତ ହି ଇମ୍ପୋର୍ଟାଣ୍ଟ। ତ ସେଥିଲାଗି ପୁରା ଆମେ ଗୋଟେ 2 ମନ୍ଥସ୍ ଯାଇଥିଲୁ ଭାରି ଜୋନ୍କୁ, ରେଷ୍ଟ ଜୋନ୍କୁ। ତ ଆଜି ଏବେ ମୋତେ ଟିକେ ଟିକେ ଭଲ ଲାଗୁଛି, ତଥାପି ଅଛି ସେ ସିକନେସ୍ଟା, ୱିକନେସ୍ଟା, ଡିଜିନେସ୍, ନିଦ ଆସିବା, ଖାଇବା ଟିକେ ଭଲ ନ ଲାଗିବା, ତଥାପି ଚେଷ୍ଟା କରୁଛି ଖାଇବା ପାଇଁ। ତ ଫାର୍ଷ୍ଟ ଟ୍ରିମିଷ୍ଟରରେ ଏସବୁ ହେବା ବହୁତ ହି କମନ୍, ତ ଏଇଟା ଏକ୍ସପେକ୍ଟେଡ଼ ରହିବ। ତ ସେଥିଲାଗି ଭିଡ଼ିଓ ଟିକେ କମ୍ ଆସୁଛି ଆଉ ବନ୍ଦ ହିଁ ହେଇଯାଇଛି ଆଉ।
ବଟ୍ ଆସିବ ନିହାତି ଆଗକୁ। ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଆମେ ସୁଟ୍ କରୁଛୁ, ଆମେ ତ ଏବେ ପୋଷ୍ଟ କରିବୁନି, because ଆମର ଫାର୍ଷ୍ଟ ଟ୍ରିମିଷ୍ଟର କମ୍ପ୍ଲିଟ୍ ହେଇନି। ଯେତେବେଳେ ଟ୍ରିମିଷ୍ଟର କମ୍ପ୍ଲିଟ୍ ହୁଏ, ସେଇଟା ଗୋଟେ ବ୍ଲେସ୍ ଅଛି, ଗୋଟେ ପ୍ୟାରେଣ୍ଟସ୍ ମାନଙ୍କର କଥା ଅଛି, ଯେଉଁଥିରେ କି ତାପରେ ହିଁ ଆମେ ଏଇଟାକୁ ରିଭିଲ୍ କରିବୁ। ତ ସେଇଥିପାଇଁ ଆମେ କ'ଣ କ'ଣ କରୁଛୁ, ଆମ ଦିନ କେମିତି କଟୁଛି, କ'ଣ କ'ଣ ଆମେ ସବୁ ମଜା କରୁଛୁ, ଗାଇସ୍, ରିଏଲି ମାନେ ପ୍ରେଗନେନ୍ସି ହେଉଛି ଠିକ୍ ଅଛି, ଆମେ ତ ମାନେ ଏଇ ଜିନିଷ ଫିଲ୍ ଆମେ କରିବାନି। ଗୋଟେ ମା ହିସାବରେ ଯାହା ବି ନିଜକୁ ଫିଲ୍ ହେଉଛି, ଯେମିତି ସବୁ କେତେବେଳେ ମାନେ ଟାୟାର୍ଡ଼ ଲାଗିଯାଉଛି, କେତେବେଳେ ବହୁତ ଜୋରରେ ଭୋକ ଲାଗୁଛି, କେତେବେଳେ କ୍ରାମ୍ପ ଆସୁଛି। ତ ସେଇ ଜିନିଷ ଗୁଡ଼ାକ ଆମେ ନେଇପାରିବାନି, ବଟ୍ ତାଙ୍କ ସହିତ ରହିକି ତାଙ୍କୁ ହେଲ୍ପ କରିକି ଯେତେବେଳେ ଯେଉଁଟା ଦରକାର ଆମେ ସେତିକି ଯୋଗେଇ ଦେବା ସେଇ ଜିନିଷଟା। ତ ଏମିତି ବହୁତ କିଛି ହେଉଛି, କହିଲେ କଥା ସରିବନି, କାହିଁକିନା ଆମେ ସବୁବେଳେ କୁନୁ ମୁଁ ଏମିତି ଆମେ ଗୋଟେ ନର୍ମାଲ ଯଦି ବି ମୁଁ ପରିବା ଆଣିବାକୁ ଯିବି, ମୁଁ ସବୁବେଳେ କୁନୁକୁ ନେଇକି ଯିବି, କାହିଁକିନା ମୋତେ ମୁଁ କେବେ ଏକା ଯାଇନି ଆଉ ମୋତେ ଭଲ ବି ଲାଗେନି। ତ ସେଇଥିପାଇଁ କୁନୁ ଘରେ ରହୁଛି, ତ ମୁଁ ଗଲେ କାରରେ ଗଲେ ବ୍ଲୁଟୁଥରେ ଲଗେଇ କଥା ହେଇଯାଉଛି ଆଉ ଏକା।
କୋଉ ବି ଜିନିଷ ଆମେ ଯାଉନଥିଲୁ, ଛୋଟ ଛୋଟ ଜିନିଷ ଗଲେ ଆମେ ମିଶିକି ଯାଉଥିଲୁ। ତ ବଟ୍ ବିଭୁ ପଳେଇଲେ ବି ମୋତେ ଘରେ ଏକା ଲାଗୁଛି, ସିଏ ସେଇଠି ଗଲେ ମୋତେ ମିସ୍ କରୁଛନ୍ତି। ଏ ଛୋଟ ଛୋଟ ଏକ୍ସପିରିଏନ୍ସ ଗୁଡ଼ାକ, କାହିଁକିନା ଯେତେବେଳେ ଗୋଟେ ଜିନିଷ ମିଶିକି କରୁଥିବୁ ସେ ଜିନିଷଟା ଫିଲ୍ ହେବନି, ଗୋଟେ ଜିନିଷ ଅଲଗା ହେଇଯିବ ଯେତେବେଳେ, ସେତେବେଳେ ଜିନିଷଟା ଫିଲ୍ ହେବ ଧୀରେ ଧୀରେ, ଆଚ୍ଛା, ଏଇ ଜିନିଷଟା ମିସ୍ ହେଇଗଲା। ବଟ୍ ଡେଫିନେଟଲି ଗୋଟେ ଏତେ ବଡ଼ ଗୁଡ୍ ନ୍ୟୁଜ୍ ଆଗରେ ତ ଏଇଟା କିଛି ନାହିଁ, ତା ଅନୁସାରେ ଆମେ ମ୍ୟାନେଜ୍ କରିଦେଉଛୁ ସବୁ ଜିନିଷ।
କରେକ୍ଟ। ୟେସ୍, ଆଉ ତା ସହିତ ଆମେ ଯେମିତି ଦିନ କାଟୁଛୁ କି ଆମେ କ'ଣ କ'ଣ ହେଉଛି, ମାନେ ପ୍ରତିଦିନର ଆମର କ'ଣ କ'ଣ ସବୁ ହେଉଛି ରେକର୍ଡ଼, ତାକୁ ଧରିକି ଆମେ କ'ଣ କ'ଣ ଆକ୍ଟିଭିଟିସ୍ କରିବୁ, ତାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ଦ୍ୱାରା ସେୟାର କରିବୁ।
ହଁ,
ଆଉ ତା ସହିତ ଆଜି ଆକ୍ଚୁଆଲି ମେନ୍ କଥା ହେଉଛି ଆମେ ଆଜି ସେଲିବ୍ରେସନ୍ କରିବୁ ଆମର, because we are pregnant.
We are pregnant. ଆଉ ଯେମିତି ଆମର ବହୁତ ବଡ଼ ୱିଶ୍ ଥିଲା କି ଭଗବାନଙ୍କୁ କି ନେକ୍ସଟ ବର୍ଥଡେ ବେଳକୁ ମୋର ଏଇ ଜିନିଷଟା ହେଇଯାଇଥାଉ, ତ ବାଇ ଗଡ୍ ଗ୍ରେସ୍ କି ମୁଁ ଚାହୁଁଥିଲି କି ମୋର ନେକ୍ସଟ ଅପକମିଂ ବର୍ଥଡେଟା ଆମ ତିନି ଜଣ ଆମେ କାଟିବୁ, not two, so we three ମୋ ବର୍ଥଡେ ଏବେ ସେଲିବ୍ରେଟ୍ କରିବା ଆଉ କେକ୍ଟା କଟ୍ କରିବା। ତ ଏଇଟା ତ ଏବେ ସେୟାର କରିପାରିବୁନି, ବଟ୍ ଏ ମେମୋରିଟା ଆମେ ଡେଫିନେଟଲି ମିସ୍ କରିବାକୁ ଚାହୁଁନଥିଲୁ ଆମ ଲାଇଫ୍ରେ। ବେଳେବେଳେ ଥାଏ କି କ୍ୟାମେରା ଫ୍ୟାମେରା ନଥିଲା 90sରେ, ଏତେ ସ୍ମାର୍ଟଫୋନ୍ ନଥିଲା, ତ ଆମେ ମେମୋରି କ୍ୟାପଚର୍ କରିପାରୁନଥିଲେ।
Capture କରିପାରୁନି।
ତ ଏବେ ଯଦି ଆମ ପାଖରେ ଅଛି, ଆମେ ଡେଫିନେଟଲି ତାକୁ ସେଲିବ୍ରେଟ୍ କରିକି କ୍ୟାପଚର୍ କରିବା ଦରକାର। ଏ ମୋମେଣ୍ଟ ଲାଇଫ୍ରେ ବାର ବାର ରିପିଟ୍ ହୁଏନି ଆକ୍ଚୁଆଲି।
ଲାଇଫ୍ର ଗୋଟେ ଦିନ ପଳେଇବ, ତ ସେଥିପାଇଁ ସେ ଲାଇଫ୍ର ଯେଉଁ ଗୋଟେ ଦିନ ଆମେ କେମିତି ସେଲିବ୍ରେଟ୍ କଲୁ, କେମିତି ଏନ୍ଜୟ କଲୁ, ତାକୁ ଆମର ସାଇତିକି ରଖିଦେବା, ତାକି ବୁଢ଼ା ବୁଢ଼ୀ ହେଲା ବେଳକୁ ଦେଖିବା ଆଉ ବାସ୍
ସ୍ମୃତି ଏକ ଜହ୍ନରାତି, ଆମେ ହିଁ ଆମ ଭିଡ଼ିଓ ଦେଖିକି ଏନ୍ଜୟ କରିଦେବା।
ଏନ୍ଜୟ କରିବା। ତ ଆଜି ପର୍ଯ୍ୟନ୍ତ ଆମେ ସେମିତି ହିଁ କରୁଛୁ, ତ ଆଉ ଡେରି କରିବାନି।
ତ
ତ ଏଇଟା ବହୁତ ସୁନ୍ଦର କେକ୍ଟି, ଆଉ ଏ କେକ୍ରେ ଲେଖା ହେଇଛି "I am coming soon mama, happy birthday." ତ ମାନେ ଫାଷ୍ଟ ବର୍ଥଡେ କୁନୁର, ଆଉ ଆମ ପିଲା ଆମକୁ ମାନେ ମମିକୁ ୱିଶ୍ କରିଦେଲା ଟିକେ already, "Mummy, I am coming soon."
I waiting.
Yes, mummy also କହୁଛନ୍ତି, "I am waiting."
Yes, ବହୁତ ହି କ୍ୟୁଟ୍ କେକ୍ଟା ବନେଇଛନ୍ତି, ତ ବଢ଼ିଆ ଲାଗୁଛି କି I am coming soon mama, happy birthday.
Okay, I am coming soon mama.
Yeah,
Okay, come soon. And this is we are cutting for mama.
we three happy together forever.
Yes.
Yay, come soon, we love you.
ତ ଏଇଟା ଆମ ପିଲା ତରଫରୁ।
Thank you.
ଆଉ ଟିକେ
Wow,
happy birthday.
thank you.
मेरी दुनिया, मेरी दुनिया, मेरी दुनिया तू ही रे, मेरी दुनिया
खुशियाँ मेरी खुशियाँ मेरी खुशियाँ तू ही रे।
तू ही रे, तू ही रे।
ତ ବଢ଼ିଆ ସୁନ୍ଦର ସା କେକ୍ ଥିଲା, ପିଙ୍କ ଆଉ ବ୍ଲୁର କମ୍ବିନେସନ୍ ଦେଇକି ଆଣିଥିଲେ।
ହୋପ୍ ମୋ କୁନୁକୁ ପସନ୍ଦ ଆସିବ। ତ କୁନୁ ପାଇଁ ଟୋଟାଲ ସରପ୍ରାଇଜ୍। ତ ଦୁଇଟା ଅଛି ଗିଫ୍ଟ। କୁନୁ, କୋଉଟା ଓପେନ୍ କରିବା ଫାଷ୍ଟ?
ଫାଷ୍ଟ ଏଇଟା ଗୋଲ୍ଡେନ୍।
ଏଇଟା? ଓକେ, ଠିକ୍ ଅଛି। ତ ଫାଷ୍ଟ ଏଇଟା। ତ କୁନୁ, this is for you.
Thank you.
ଆଉ
ଭାରି ଲାଗୁଛି, ବହି ପରିକା ଲାଗୁଛି।
ତ ମୁଁ କହିବି ଏଥିରେ wish you many more happy returns of the day from our baby for mama.
Thank you, thank you baby and thank you papa.
Thank you. ତ କୁନୁ, ମୁଁ ଖୋଲିଦେବି?
ହଁ, ଖୋଲିଦିଅ।
ହଉ। Baby special gift. So ଆମେ ଆମର ଜର୍ଣ୍ଣିକୁ ଆହୁରି ବହୁତ ସୁଇଟଲି ଆଉ ବହୁତ ଏନ୍ଜୟ କରିବା ପାଇଁ ଏଇଟା ମୋର ଗୋଟେ ପ୍ରୟାସ। ତ ହୋପ୍ ପସନ୍ଦ ଆସିବ।
ଓକେ।
ତ ଓପେନ୍ କରାଯାଉ। ସେଇଟା କିଛି ଗୋଟେ ଲେଖା ହେଇଛି ବୋଧେ ଭିତରେ।
Hello Kunu, mom to be.
ଏଇଟା ମୁଁ ଲେଖିଛି। ଓକେ,
ଏପର୍ଯ୍ୟନ୍ତ ବିଲିଭ୍ ହଉନି, ଭାବୁଛ ନା ଜର୍ଣ୍ଣିଟା, ମାନେ ଭାବୁଛି ମୁଁ ଏମିତି ଗୋଟେ ଦିନ ଆସିବ ଆସିବ, ଫାଇନାଲି ଦିନ ଆସିଗଲା। ତ ସବୁଦିନ ଆସିବ ଆସିବ ଭାବିକି ଜଲ୍ଦି ଜଲ୍ଦି ଆସିଯାଏ। ତ ସେ ମୋମେଣ୍ଟଟାକୁ ଡେଫିନେଟଲି ଏନ୍ଜୟ କରିବା ଦରକାର, ଖୁସିଲି ହାପିଲି।
Very true.
ତ ଚାଲ।
ତ ଏଇଥିରେ ବହୁତ ଗୁଡ଼ାଏ କିଛି ଜିନିଷ ଅଛି। ତ କୁନୁ, ଗୋଟେ ଗୋଟେ ଓପେନ୍ କର।
ୟେସ୍,
ଏଇଟା କ'ଣ?
ତ ଫାଷ୍ଟ ହେଉଛି କମିଂ ସୁନ୍। ଆଚ୍ଛା, ଏଇଟା ପୋଷ୍ଟ କାର୍ଡ଼ ଲଗେଇବା ପାଇଁ ବହୁତ ହି ବଢ଼ିଆ ହେଇଛି।
ତ ଏଇଥିରେ ମାନେ ଆମର ଅଲ୍ଟ୍ରାସାଉଣ୍ଡର ଗୋଟେ କପି ନାହିଁ, ଅଲ୍ଟ୍ରାସାଉଣ୍ଡ ଗୋଟେ କପି କରିକି ୟାକୁ ଗୋଟେ ଦେଇଛି।
ଅଲ୍ଟ୍ରାସାଉଣ୍ଡ।
ଏମିତି ଦେଖଉଛି ଏଇଟା କ'ଣ ହେଲା। ଏଇଟା ଆକ୍ଚୁଆଲି
ଇଏ
ଏଇଟା ଏମିତି ଗୋଟେ ବୋର୍ଡ ଦେଇଛି ହେଲା। ଏଇଠି ଗୋଟେ ଏଇଟା ଜଷ୍ଟ ଓପେନ୍ କରିକି ଏଇଠି ଲଗେଇକି ଏମିତି ଷ୍ଟାଣ୍ଡ ଟାଇପ୍ର ରଖିବ। ଏଇଟା coming soon.
Coming soon, nice. First ultrasound ଆମେ ଯେତେବେଳେ କରିବା, ଏଠି ତାର ରଖିକି ଜଷ୍ଟ ଏଇଠି ଏମିତି ଆମର ରଖିଦେବା।
ୟେସ୍।
ବେଡରୁମ୍ରେ ରଖିଦେବା।
ବେଡରୁମ୍ ରଖିଦେବା। ତ ତାପରେ ଅଛି ଆମ ପାଖରେ ଦୁଇଟା ବେଡ୍ସ।
ୟେସ୍।
କ୍ୟୁଟ୍ ବେଡ୍ସ। ସେଇଟା ହେଉଛି ଓକେ, ମୁଁ ଏଇଟା ପଢ଼ିବି।
ମୁଁ ଏଇଟା ପଢ଼େ।
ଏଇଟା ହେଉଛି mom to be.
Dad to be.
ଏଇଟା ହେଉଛି ମମ୍ ଟୁ ବି, ମୁଁ ଧରିଛି ଡ୍ୟାଡ୍ ଟୁ ବି। ଆମେ ଅଲ୍ଟରନେଟ୍ ପିନ୍ଧି ପକେଇଲେ ହେଲେ ହବ, କିଛି ଅସୁବିଧା ମୁଁ ରେଡ଼ି ଅଛି ମୋ ମା ପାଇଁ।
ଡ୍ୟାଡ୍ ଟୁ ବି।
ତ ଏଇଟା ହେଉଛି ବେଡ୍ ଦୁଇଟା ଦେଇଛନ୍ତି, ବହୁତ କ୍ୟୁଟ୍ ବେଡ୍।
ୱାଓ, ଏଇଟା ବଢ଼ିଆ ଜିନିଷଟା।
ଏଇଟା ହେଉଛି, ଆଚ୍ଛା, ଏଇଟା ଆମର ରେଫ୍ରିଜରେଟର ଇଏଟା ମ୍ୟାଗ୍ନେଟଟା।
ଏମିତି? ହଁ।
ଏଇଟା ଲେଖା ହେଇଛି ଏଠି, "Please don't disturb, busy growing a baby."
Please don't disturb, busy growing to a baby.
Yes.
Don't disturb.
ଏଇ କାର୍ଡଟା ଦେଇଥିଲା ଆଉ ଏଇଟା ମୁଁ ଲେଖିକି ଦେଇଥିଲି।
Wow.
Like
ତ ମଦରହୁଡ୍ର ଯେମିତି କି ବଟରଫ୍ଲାଇସ୍ ଅର୍ ଫ୍ଲାୱାର୍ସ ଆସିଯାଉଛି, ଫିଲ୍ କରିବା ଦରକାର ଏ ଟାଇମ୍ରେ ନିଜେ ଗୋଟେ କ୍ୱିନ୍ ଆଉ ତମେ ଗୋଟେ ପ୍ରିନ୍ସେସ୍ ଅର୍ ପ୍ରିନ୍ସକୁ କ୍ୟାରି କରୁଛ, ତ ସେ ଟାଇପ୍ର। ତ ନେକ୍ସଟ, ୱାଓ, ଏଇଟା ହେଉଛି ଆମର ଫାର୍ଷ୍ଟ ପଜିଟିଭ୍ ଯେତେବେଳେ ଆସିଥିଲା ତାର କାର୍ଡ଼ଟା, ତାର ଆକ୍ଚୁଆଲି ଷ୍ଟିକ୍ଟା, ପ୍ରେଗନେନ୍ସି ଷ୍ଟିକ୍। ତ ପ୍ରେଗନେନ୍ସି ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଟେଷ୍ଟ କରିଥିଲି, ତ ଯେତେବେଳେ ଆମର ପଜିଟିଭ୍ ଲାଇନ୍ସ ଆସିଲା, ତ ତାର ଜିନିଷଟା ଆଉ ତାର ଡେଟ୍ ବି ଲେଖା ହେଇଛି ଏଥିରେ, ଯେଉଁଟାକି 23/4/23ରେ ଆମେ ଟେଷ୍ଟ କରିଥିଲୁ। ଆଉ ଡେଫିନେଟଲି ଏ ଜିନିଷଟା ଆଗକୁ ଯାଇଲେ ହୁଏତ ଆମେ ଭୁଲି ଯାଇଥାନ୍ତୁ କି ଟେଷ୍ଟ ଡେଟ୍ଟା ତ ମନେ ରହୁନି। ତ thank you, ଏ ଟାଇମ୍ଟା ପୁରା ଆମର ମନେ ରହିବ ସବୁବେଳ ପାଇଁ। ତ ଆମର ବହୁତ ସାରା ସ୍ମୃତି ଆମେ ଲେଖିକି ମନେ ରଖିଛୁ, ତ ଏ ଜିନିଷଟା ତ ଡେଫିନେଟଲି ଆମର
ତ ମୁଁ କିଛି ମେସେଜ ଲେଖିଛି, ଟିକେ ପଢ଼।
ୟେସ୍, ତ ମେମୋରିଟା ପଢ଼ିବା ଦରକାର। ମୁଁ ଏ ପାର୍ଟଟା ପଢ଼ୁଛି, ତମେ ଏଇଟା ପାର୍ଟଟା ପଢ଼ିବ, ହେଲା?
ଠିକ୍ ଅଛି।
ତ ଫାର୍ଷ୍ଟ ଲେଖା ହେଇଛି କି "The big day of life, you surprised with the big good news." ଆଉ ଡେଟ୍ଟା ଅଛି ତାପରେ 23/4/23 Sunday. ତାପରେ ଲେଖା ହେଇଛି, "Love you, Kunu, for giving me such beautiful experience of life." Love you too, Kunu.
You.
ତାପରେ ତମେ ପଢ଼।
ତ ତାପରେ ମୁଁ କିଛି ମୋର କିଛି ମାନେ experience, not experience, it's a feeling. ତ ମୁଁ ମୋର ଗୋଟେ ଫିଲିଙ୍ଗସକୁ କିଛି ଲେଖିଛି। ତ ଏମିତି ଗୋଟେ କାର୍ଡ଼ ଦେଇଥିଲା, ବହୁତ ସୁନ୍ଦର କାର୍ଡ଼ ଏଇଟା। ଏଇ ଟୋଟାଲ୍ ପ୍ୟାକେଜଟା ମୁଁ କେଉଁଠୁ ପାଇଛି, କ'ଣ କରିଛି, ମୁଁ ଆପଣଙ୍କୁ ନିହାତି ଜଣେଇବି ଏ ଉପରେ। ତ ତାଠୁ ମୁଁ ମୋ କୁନୁ ପାଇଁ ଫାଷ୍ଟ କିଛି ଜିନିଷ ଲେଖିଛି, ମୁଁ ଜଣେଇ ଦେଉଛି କୁହ। ତ ମୁଁ ଏଇଠି ଲେଖିଛି, "To my love Kunu, when you surprised me for the first time with a great good news, there is no word to express my emotion and feelings of that moment. I got very emotional and hugged you and kissed you and immediately and then thanked to Lord Jagannath and prayed that God please bless my Kunu and our kid with many more happiness. So I'm always with you. So let's explore the experience, this blessed and beautiful journey together. Thank you, Kunu, for giving me the biggest promotion of my life. Papa to be." ତିନିଟା ପାଣ୍ଡା ଅଛନ୍ତି ଟୋଟାଲ, ଗୋଟେ ମେଲ୍ ପାଣ୍ଡା, ଗୋଟେ ଫିମେଲ୍ ପାଣ୍ଡା, ଗୋଟେ ବେବି ପାଣ୍ଡା। ତ ସେଇଥିରେ ମେଲ୍ଟାରେ ବ୍ଲାକ୍ଟା, ତ ଅବଭିୟସଲି ମୁଁ ବ୍ଲାକ୍, ତ ମୋ ନାଁ ଲେଖିଦେଇଛି ବବୁଲ। ଆଉ ଏଇଠି ହେଉଛି କୁନୁ, ଆଉ ଇଏ ହେଉଛି ଆମ ବେବି। ତଳେ କମିଂ ସୁନ୍। ପଛପଟେ କିଛି ମେସେଜ ଅଛି, ସେଟା କୁନୁ ଆପଣଙ୍କୁ ପଢ଼ିକି ଶୁଣେଇବେ।
ଆରେ ବା, ହଉ, ଏଥର ମୁଁ କହୁଛି। ପଛପଟେ ଏମିତି ଲେଖା ହେଇଛି। ତ ଏ କାର୍ଡ଼ ଲେଖା ହେଇଛି, "ମାଇ ଡିଅର୍ ଲଭ୍ you", ନାଇଁ, ଭୁଲ ପଢ଼ିଦେଲି, "My dear love, your best friend, your love, your husband, your chef, your massager, your driver, your caretaker, your bodyguard, on board right now with you 24/7. Enjoy the service."
Yes, show ଏବେ ଯୋଉ ଏଇ ଯେଉଁ 9 ମାସର ଜର୍ଣ୍ଣିକୁ ମୋଷ୍ଟଲି ଏନ୍ଜୟ କର। ଯେବେ ବି ଯାହା ଦରକାର, ବେଝିଝକ ଆରାମସେ ମୁଁ ସବୁ କିଛି ଏ ଭିତରେ। ତ ଏଇଟା ହେଉଛି
Coming soon.
ତ ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ଜିନିଷଟା, ଆଉ ଏ ଭିତରେ ବହୁତ ବଢ଼ିଆଟା ଅଛି। ମୁଁ ଭାବୁଛି ମୋ କୁନୁକୁ ବହୁତ ପସନ୍ଦ ଆସିବ ଏଇଟା। ସୋ ବର୍ତ୍ତମାନ ଆମେ ଏଇଟାକୁ ଓପେନ୍ କରିବା, ହେଲା? ଆଉ ଏଇଟା ଗୋଟେ ଏମିତି ଦେଇଛି, ଆଉ ଏଇଟା this is for you.
My pregnancy journey. ଏଇଟା ଡାଏରୀଟା ତ।
ତ ଏଇଟା ଗୋଟେ ବଢ଼ିଆ
ବହୁତ ସୁନ୍ଦର କଲରଟା ଦେଇଛନ୍ତି, ପିଙ୍କ। ତ ଏଇଟା ଯେମିତି ହାର୍ଟ ଗୋଟେ ଅଛି, ହାର୍ଟକୁ ଓପେନ୍ କରିଦେବା।
ଦେନ୍ ଇଏ ଡିୟର ମମ୍ମା।
ତ ଏଇଟା ହେଉଛି, ଏଇଟା ଆଉ ଗୋଟେ ପ୍ୟାକ୍ ଆସିଛି କୁନୁ। ଏଇଟା ହେଉଛି କ'ଣ କହିଲେ, pregnancy milestone cards or photo memories.
milestone ମାନେ ପ୍ରେଗନେନ୍ସିରେ ଆମେ କ'ଣ କ'ଣ ମାଇଲଷ୍ଟୋନ୍ ଆଚିଭ୍ କଲେ ଆ ପାଇଁ। ତ ଷ୍ଟାର୍ଟ ହେଉଛି କ'ଣ କ'ଣ ମାଇଲଷ୍ଟୋନ୍ ଦେଖିବା, ଗୋଟେ ସାମ୍ପଲ୍ ଦେଖେଇଦେବା। ହଁ, showing a little baby bump.
Yes.
ତ ଯେତେବେଳେ ମୋର ବେବି ବମ୍ପ ଆସିବ, ସେ ଟାଇମ୍ରେ ଡେଫିନେଟଲି ମୁଁ ଆକୁ ନେଇକି ଫଟୋ ଉଠେଇବି।
Yes, perfect. Shoe is no longer fit. So ମାନେ ଯେମିତିକି ବହୁତ କିଛି ଚେଞ୍ଜେସ୍ ଆସିଥାଏ ଏ 9 ମାସ ଭିତରେ। ସପୋଜ୍ ମୋ କୁନୁର ସୁଟା ସେଟ୍ ହେଲାନି, ଦେନ୍ ସୁ ତଳେ ରଖିକି ଏମିତି ଗୋଟେ ଫଟୋଟା ନେଇଯିବି।
Shoe is no longer fit.
Yes, ତ ତାପରେ ଏଇଟା ଯେମିତି ଲାଷ୍ଟ ଡେ ପଳେଇ ଆସିବ, ତ ମୁଁ ଏଇଟା ନେଇକି ଗୋଟେ ଫଟୋ ଉଠେଇବି ଏମିତି କି ଡ୍ୟୁ ଡେଟ୍ here ବୋଲି କହିକି ଏଇଟା ଡେଟ୍ ଗୋଟେ ପକେଇଦେବି। ଆଉ
ଏ କଂଗ୍ରାଟ୍ସ ମମି ଟିଭି।
ଏଇଟା ଆମେ ଉଠେଇ ପାରିବା, ଏଇଟା ଆମେ ଉଠେଇ ପାରିବା, ଚାଲ।
ୟେସ୍, ଚାଲ ଧରିଦେବା, ଏଇଟା କରିପାରିବା। Congrats mummy to be. ତ ଏ ମାଇଲଷ୍ଟୋନ୍ଟା ଆଚିଭ୍ ହେଇଯାଇଛି ଆମର।
ୟେସ୍,
ତାକୁ ନେଇକି ପ୍ରପରଲି ମୁଁ ଗୋଟେ ଫଟୋ ଉଠେଇଦେବା ଆମେ।
ତ ଏଇଟା ହେଉଛି ଆଉ ଗୋଟେ ଗିଫ୍ଟ। ଏଇଟା ଆଜି ଆସିକି ପହଞ୍ଚିଲା। ମୁଁ ଆଉ ଏଇଟା ଦେଖିଲା ପରେ ମୋତେ ଲାଗିଲା ନା, ଏଇଟା ବି ଆସିବା ଦରକାର। ତ କୁନୁ, ଓପେନ୍ କର, because ମୁଁ ଏଇଟା ଦେଇଛି, ଏଇଟା ଥିମ୍ରେ ଆପଣମାନେ ଦେଖିପାରିବେ, କୁଇନ୍ ପାଇଁ କୁଇନ୍ ବାଲା ବର୍ଥଡେ ସେଲିବ୍ରେସନ୍ର ବ୍ୟାନର୍ ଆସିଥିଲା, ଆଉ ଏଇଟା ବି କୁଇନ୍ ବାଲା ଗୋଟେ ପ୍ୟାକ୍ ଆସିଛି। ତ ସେଇଥିପାଇଁ କୁନୁ ଆଉ କୁଇନ୍ ପାଇଁ ଏଇଟା ଗୋଟେ ଓପେନ୍ କରାଯାଉ।
Thank you so much. ତ ଓପେନ୍ କରିବାକୁ।
ମୁଁ କରିଦେଉଛି, କଷ୍ଟ କାହିଁକି? କେତେ ବଢ଼ିଆ ଦେଖାଯାଉଛି
କଲର୍ଟା ବହୁତ ସୁନ୍ଦର ଅଛି, ବେବି ବ୍ଲୁ ଆଉ ପିଙ୍କ।
ସେ।
ମୋ ଦେଖ, ଦୁଇଟା କମ୍ବିନେସନ୍, ବ୍ଲୁ ଆଉ ପିଙ୍କ ନା ଏ ଜିନିଷଟା।
ତ ସେମିତି ତ ଏଇଟା ହେଉଛି ମାଇ ଷ୍ଟିକର ବୁକ୍। ଏଇଟା ଯେମିତି ଏମିତି ଷ୍ଟାର୍ଟ ହେବ କୁନୁ, "This is the pregnancy journey of Lipsa my Kunu."
ୟା।
ତ ଏଇଠି ଲେଖିବି କୁନୁ ନା, ଏଇଠି ଗୋଟେ ଫଟୋ ଗୋଟେ ଦେବି। ସେମିତି ଏଇଠି ସେମ୍ ଟ୍ରିମିଷ୍ଟର 1, ୱାନ୍ର first month, second month, third month.
Okay.
Okay, then trimester 2, okay.
Wow, ଏଇଠି ଟିଭି ଷ୍ଟାଣ୍ଡ ଦେଇଦେଇଛି, ବଢ଼ିଆ ଅଛି।
ସେଇଟା ବି ଅଛି।
ହଁ, ସେଟାରେ ବି ଅଛି।
ଅଛି, କିନ୍ତୁ ଏତେ ଡିଟେଲିଂ ନାହିଁ। ଏଇଟାରେ ଟ୍ରିମିଷ୍ଟର 2 ଅଛି। ଟ୍ରିମିଷ୍ଟର 2 ପରେ ଦେନ୍ 3 months again 3 months entirely କ'ଣ କ'ଣ ହେଉଛି 6 ମାସ।
3 month. ହଁ।
ତାପରେ ଟ୍ରିମିଷ୍ଟର 3, 3 ପରେ ତାପରେ 9 ମାସ ପର୍ଯ୍ୟନ୍ତ ଏମିତି ଅଛି। ତ ବହୁତ କ୍ୟୁଟ୍ କ୍ୟୁଟ୍ ମାନେ ସବୁ ଜିନିଷ ଗୁଡ଼ାକ।
କେତେ ମସ୍ତ ଅଛି ଏ ଜିନିଷଟା। ମାନେ ଲେଖା ହେଇଛି, ଦେଖନ୍ତୁ, ଲେଖା ହେଇଛି କି "Does counting kicks work the same as counting sheep?"
ତ Amazing, amazing.
ଠିକ୍ ଅଛି, thank you, ବହୁତ ସୁନ୍ଦର ଲାଗିଲା ଦୁଇଟା ଯାକ Gift ଆଉ କେକ୍ ତ ମୋତେ ବହୁତ ହି ସୁନ୍ଦର ଲାଗିଲା।
ତ ବର୍ତ୍ତମାନ welcome, most welcome. ତ ବହୁତ ବଢ଼ିଆ ହେଇଛି,
I am coming soon, mamma.
ବଢ଼ିଆ ହେଇଛି ଆକ୍ଚୁଆଲି। ତ ବର୍ତ୍ତମାନ ଆମେ ବହୁତ କିଛି କଥା ହେଲୁ ଆଉ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଯିବଣି କାହିଁକିନା।
ବହୁତ ଲଙ୍ଗ ହେଇଗଲାଣି। ଯେମିତି ଆମେ କଥା ହଉଥିବୁ ମାନେ କଥା ହଉଥିବୁ, ଏଇଟା ସରିବନି।
ୟେସ୍,
ବିଭୁଙ୍କର ତ ସରିବନି, ସେ ଚାଲିଥିବ।
ମୁଁ ଏବେ ଟିକେ ଅଧିକା ଗପୁଡ଼ିଆ ହେଇଯାଇଛି, କାହିଁକିନା ଏଇ ଯେଉଁ ଜିନିଷ ପରେ ମୋତେ ଏଇସବୁ ଜିନିଷ ଏକ୍ସପ୍ଲୋର କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମର ରୁଟିନ୍ ଫୁଟିନ୍ ସବୁ ଚେଞ୍ଜ ହେଇଯାଇଛି, କାହିଁକିନା ଏଇଟା ଗୋଟେ ବଡ଼ ନ୍ୟୁଜ୍ ଥିଲା ଗାଇସ୍ ମୋ ପାଇଁ। ତ ମାନେ ଆପଣ ଯେଉଁମାନେ ପ୍ୟାରେଣ୍ଟସ୍ ହେଇଯିବେନି, ସେମାନେ ହିଁ ଆମକୁ, ଆମ ଦୁଇ ଜଣଙ୍କୁ କେବଳ ରିଲେଟ୍ କରିପାରୁଥିବେ, କାହିଁକିନା ଆମେ ଆର ଯେଉଁ ଏକ୍ସପ୍ରେସନ୍ଟା ମାନେ ନେକ୍ସଟ ଲେଭେଲ୍। ଆପଣ ଜାଣିପାରୁଥିବେ, ରାତି ବର୍ତ୍ତମାନ ଆସିକି 12ଟା, ଆଉ ଏ ମମ୍ର କେତେ ଏକ୍ସାଇଟେଡନେସ୍, କେତେ ଖୁସି ନେ ଦେଖ।
12ଟା ହେଲାଣି ଆଉ
ତ ବର୍ତ୍ତମାନ ଆଉ ଆମେ ଲେଟ୍ କରିବୁନି, କାହିଁକିନା କୁନୁକୁ ରେଷ୍ଟ ନେବାକୁ ପଡ଼ିବ। ତ ତାହେଲେ କୁନୁ, ଭିଡ଼ିଓଟା ତ ତାହେଲେ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ।
ଏଣ୍ଡ କରିବା ଏଠି।
ଆଉ ଯେଉଁମାନେ ଆପଣମାନେ ଆମକୁ ନୂଆ କରି ଦେଖୁଛନ୍ତି, ତାଙ୍କୁ ଗୋଟିଏ ଅନୁରୋଧ ରହିବ, ଆମ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଆପଣ ଲାଇକ୍ଟେ, ସେୟାର ଆଉ ସବସ୍କ୍ରାଇବ୍ଟେ କରିଦିଅନ୍ତୁ ଆମ ଚ୍ୟାନେଲକୁ, ତାକି ଆପଣଙ୍କୁ ଏମିତି ବହୁତ ରିଲେଟେଡ୍ ମଜା ମଜା ରିଲେଟେଡ୍ ଆମ ଦୁଇ ଜଣଙ୍କର ଏନ୍ଜୟ, ଆମ ଦୁଇ ଜଣଙ୍କର ଏମିତି ବଣ୍ଡିଙ୍ଗ, ମଜା, ପେରେଣ୍ଟହୁଡ୍ ଜର୍ଣ୍ଣି, ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ।
ପେରେଣ୍ଟହୁଡ୍ ଜର୍ଣ୍ଣି।
ଆଉ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଏମିତି କିଛି ମଜାଦାର ଜିନିଷ ଦେଖିବା ପାଇଁ।
ତ ବ୍ଲେସ୍ଡ, ଆମେ ବ୍ଲେସ୍ଡ ଆଉ thank you really, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମକୁ ଏ ସୌଭାଗ୍ୟ ଦେଲେ ଆଉ ଆମେ ଯେତିକି ସମୟ ଚାହୁଁଥିଲୁ ତାଠୁ ପୂର୍ବରୁ ଆମକୁ ଦେଲେ। ତ ସବୁ କିଛି ପରଫେକ୍ଟଲି ଆଉ ଟାଇମଲି ଯାଉଛି। ସେଇଟା ସମସ୍ତଙ୍କ ଲାଇଫରେ ସମ୍ଭବ ହେଇନଥାଏ, ସେଇଟା କେବଳ ସମ୍ଭବ ହେଇଥାଏ ବଡ଼ମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ନିଜର ଭଲ କର୍ମ ହିସାବରେ। ତ thank you ଭଗବାନ, ଜୟ ଜଗନ୍ନାଥ।
ଜୟ ଜୟ।
And finally we are pregnant.
Yes, we are pregnant. Bus.